ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଜଳକା ନଦୀ। ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ମଥାନୀଠାରେ ବିପଦ ସଙ୍କେତ 6.50 ଥିବାବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.86 ମିଟରରେ ପ୍ରବାହିତ ହେଉଛି। ଗତକାଲି ରାତିରେ ନଦୀବନ୍ଧରେ 5ଟି ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ଭୟଭୀତ ଅଛନ୍ତି ନଈକୂଳିଆ ଲୋକେ। ବସ୍ତା ବ୍ଲକର ଶହ ଶହ ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ଫଳରେ ଧାନ ତଳି ସବୁ ପଚିଯିବା ଆଶଙ୍କା ସୃଷ୍ଟି ହୋଇଛି। ମଥାନୀ ଚଟାଣ ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବସ୍ତା ଥାନା ଓ ଏସ୍ଡିପିଓ ଅଫିସରେ ଲହଡ଼ି ମାରୁଛି 3 ଫୁଟର ବନ୍ୟା ପାଣି। ଅନେକ ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକଙ୍କୁ ଆଶ୍ରୟସ୍ଥଳୀରେ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଆଦି ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି।
ପାଣି 2ଟା ମାନେ 12ଟା ବେଳେ ପାଣି ଆମ ବାହାରୁ ଥିଲା। ଯେତେବେଳେ 1 ବାଜିଗଲା ଘର ଭିତରେ ପାଣି ପଶିତେ ନାଗିଲା। 2ଟା ହେଲା ଆମ ଘର ଭିତରେ କମରେ ନାଖା ପାଣି। ଆମେ ଆଉ କିଏ ବାଡ଼େ ଯିବ ବାଟ ଖୋଜିକି ପାଉନି। କାଠ ପଡୁଛି, ହିଡ଼ା ଛିଡ଼ା, ଡର ମାଡୁଛି ଆମକୁ। ଯାଇକି ଭୁଟଭୁଟି ବାଲା ନେଇ ଆସିଲା, ଉଦ୍ଧାର କରିକି ଛେଳି ଭେଣି ସବୁ ଆଣିଛି। ଗୋରୁ ଗୁଡ଼ା ସେଠି ଏବେ ବି ରହିଛି, ଆମେ ଆଣି ଯାଇପାରୁନି। ଏଠି ସରକାର କାଲି ଦେଇଥିଲା ଭାତ ଦେଇଥିଲା ରାତିର, ଏବେ ଚୁଡ଼ା ଆଉ ଗୁଡ଼ ଦେଇଛି।
ତ ରାଜଘାଟରେ ବର୍ତ୍ତମାନ ଯୋଉ ବିଗତ 1 ଘଣ୍ଟା ଭିତରେ ଆକ୍ଚୁଆଲି ତାର ଯୋଉ ଡେଞ୍ଜର ଲେଭେଲ ଥିଲା ତାର 2 ସେଣ୍ଟିମିଟର ଉପରେ ଚାଲିଛି। ତ ଆଉ 3-4 ଘଣ୍ଟା ଭିତରେ ଆମର ଆକ୍ଚୁଆଲି ସେଇ ପାଣି ଆମ ପାଖରେ ବାଲିଆପାଳର ପ୍ରାୟ ସବୁ ଏରିଆରେ ପହଞ୍ଚିଯିବ। ତ କିନ୍ତୁ ତଥାପି ଆମେ ପ୍ରାରମ୍ଭିକ ସୂଚନା ପାଇଲା ପରେ ଆମେ ଆକ୍ଚୁଆଲି ଯୋଉ କିଛି ଅଛି ଜଳବନ୍ଦୀ ଏରିଆ ଅଛି, ତ ଆମେ ସେଠୁ 3ଟି ଗାଁରୁ ଲୋକଙ୍କୁ କାଲି ରାତି 11ଟା ବେଳକୁ ଇଭାକୁଏଟ୍ କରିଥିଲୁ। ତ 810 ଜଣଙ୍କୁ ଇଭାକୁଏଟ୍ କରିକି ସ୍ଥାନୀୟ ସ୍କୁଲକୁ ନେଇ ଆସିଥିଲୁ ଏବଂ ତାଙ୍କୁ ସୁରକ୍ଷିତ ଅବସ୍ଥାରେ ରଖାହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣି କେବଳ 2ଟି ଗାଁରେ ପଶିଛି, ବଡ଼ କାନପୁର ଯୋଉଟା ଅସ୍ଥିର ଏବଂ ଆଉ ଗୋଟେ ହଉଛି ତଳଚମ୍ପେଇ, ସେଇଟା ମଧ୍ୟ ସେ ଅସ୍ତି ପଞ୍ଚାୟତର। ଏଇ 2ଟି ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ଅଛି, କିନ୍ତୁ ଅନ୍ୟ କୌଣସି ଗ୍ରାମକୁ ପାଣି ପଶି ନାହିଁ କିମ୍ବା ବନ୍ଧ କିଛି ଭାଙ୍ଗି ନାହିଁ।
ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହ ଯୋଡ଼ି ହେଉଛନ୍ତି ଜଳେଶ୍ୱରରୁ ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ବର୍ତ୍ତମାନ ସମୟର କ'ଣ ଚିତ୍ର ରହୁଛି, ଅପଡେଟ୍ କ'ଣ ଆସୁଛି?
ଦୀପ୍ତି, ସୁବର୍ଣ୍ଣରେଖା ଏବଂ ଜଳକା ନଦୀର ଜଳସ୍ତର ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା ନଦୀର ଯେଉଁ ବିପଦ ସଂକେତ ରହିଛି 10.36, ଏବେ ତାହା ବୃଦ୍ଧି ପାଇ 11.54 ମିଟର ପ୍ରବାହିତ ହେଉଛି ଏବଂ ଜଳକା ନଦୀର ଜଳସ୍ତର ଏବେ ସାମାନ୍ୟ କମିଛି, କିନ୍ତୁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଏବେ 6.80 ମିଟର ପ୍ରବାହିତ ହେଉଛି। ସିଧାସଳଖ ଚିତ୍ର ଦେଖେଇବେ, ଆମେ ଅଛୁ ଯେଉଁ ମଥାନୀ ଚଟାଣ ପାଖରେ। ଦେଖନ୍ତୁ କିଭଳି ଭାବରେ ପାଣିର ସ୍ରୋତ ରହିଛି, ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି। କାହିଁକିନା ଇଏ ହେଉଛି ମଥାନୀ ଯେଉଁ ଜଳକା ଯେଉଁ ନଦୀ ରହିଛି ତାହାରି ଅବବାହିକାର ଏଇ ଚଟାଣଟି, ସେଥିପାଇଁ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। କାଳେ କୌଣସି ଅଘଟଣ ନ ଘଟିବ ସେଥିପାଇଁ ଲୋକମାନଙ୍କୁ ମଧ୍ୟ ଏହି ରାସ୍ତାରେ ଦେଇ ଯାତାୟାତ ବନ୍ଦ କରାଯାଇଛି। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ ଯୁବନେତା ଅଛନ୍ତି, କଥା ହେବା। ଆପଣ ଆଜି ବନ୍ୟା ଅଞ୍ଚଳ ଗସ୍ତ କରୁଛନ୍ତି, କିଭଳି ଭାବରେ ଚିତ୍ର ରହିଛି ବସ୍ତା ଏବଂ ବାଲିଆପାଳ ଦେଇ?
ଆଜ୍ଞା, ବସ୍ତାର ଜଳକା ନଦୀର ବନ୍ୟା ପରେ 10ଟି ପଞ୍ଚାୟତ ପୁରା ହେଉଛି ଜଳମଗ୍ନ ଅବସ୍ଥାରେ ଅଛି। ବିଶେଷ କରି ଦୁଦଂସା ପଞ୍ଚାୟତ, ରାଉତପଡ଼ା, ବାହାରଦା, ଏଠି କୁଡ଼ିଆ, ଏଠି ହେଉଛି ମାନେ ବରଣଗଡ଼ିଆ, ସଦାନନ୍ଦପୁର, ଏପଟେ ଚାଲିଗଲା ହେଉଛି ଦରଡ଼ା, ଇର୍ଦା, ସାହାଡ଼ା, ଯିଏ ଅବସ୍ଥାରେ ଅଛନ୍ତି ଲୋକ। ମୁଁ ଏବେ ପୁନସିତା ଗୋଟେ କୁଡ଼ିଆ ପଞ୍ଚାୟତରେ ବୁଲୁଥିଲି, ବାହାରଦା ପଞ୍ଚାୟତ, ପୁନସିତା ଏବଂ ବେଗରପଡ଼ାରେ ଲୋକ ଜଳ ଭିତରେ ଅଛନ୍ତି, ସ୍କୁଲ ଭିତରେ ଆସିକି ଅଛନ୍ତି, ଲୋକ ଆଶ୍ରିତ ଅଛନ୍ତି। ତାଙ୍କ ଯଦି ନା ଶୁଖିଲା ଖାଦ୍ୟ ନା କିଛି ଖାଦ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଆପଣମାନେ ଜାଣୁଛନ୍ତି ଏ ବନ୍ୟାରେ ଲୋକଙ୍କ ଚାଷୀ ପୁରା ହନ୍ତସନ୍ତ, ତଳି ବିହନ ତଳି ପୁରା ସମସ୍ତଙ୍କ ଯାଇଛି। ବହୁତ ଦାମରେ ଲୋକ କିଣିଥିଲେ, ଲଙ୍ଗଳ କରିଥିଲେ, ସବୁ କରିଥିଲେ, ତଳି ସମସ୍ତଙ୍କ ଯାଇଛି। ଏତେ କୃଷି ମାରଣ ଏ ବନ୍ୟା, ଏ ଜଳକା ନଦୀର ବନ୍ୟା କୃଷି ମାରଣ ଅବସ୍ଥାରେ ଅଛି। ଆପଣ ବର୍ତ୍ତମାନ ଦେଖନ୍ତୁ, ଏଠି ହେଉଛି ପ୍ରଶାସନ କିମ୍ବା ଯେଉଁ ରାଜନୀତି ଅଛନ୍ତି ନିଦାବିଷ୍ଣୁ, ବର୍ତ୍ତମାନ କାହା କଥା କିଛି ଶୁଣୁନାହାନ୍ତି। ଅତ୍ୟନ୍ତ ଭାବରେ ଆମ ସହିତ ଅଛନ୍ତି ବ୍ଲକ ପ୍ରେସିଡେଣ୍ଟ ଅଛନ୍ତି, ଆମର ଜେନେରାଲ ସେକ୍ରେଟାରୀ ଅଛନ୍ତି।
କେତେ ପାଣି ଆଜ୍ଞା?
ଦେଖନ୍ତୁ, ପାଣି ଯେଉଁ ପରିସ୍ଥିତି ସୃଷ୍ଟି ହେଉ ଜଳକା ନଦୀରେ, ମୋର ନେତା କହୁଥିଲେ, ବଡ଼ ଭାଇ ସଭାପତି ଅଛନ୍ତି, ଜଳକା ନଦୀ ହେଉଛି ଓଡ଼ିଶାରେ ସର୍ବାଧିକ ବନ୍ୟା ବହୁଳ ନଦୀ। ଆଜି ନୁହଁ, ଦୀର୍ଘ 20 ବର୍ଷ ଧରି 2008ରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ବସ୍ତା ଏରିଆରେ, ସରକାର ଆଜି ପର୍ଯ୍ୟନ୍ତ ସୁଦ୍ଧା ତତ୍ପର ନାହାନ୍ତି। ଜଳକା ନଦୀର ସ୍ଥାୟୀ ବନ୍ୟା ପ୍ରତିକାର କରାଯାଉ, ଜଳକା ନଦୀ ସଂସ୍କାର ଯୋଜନା ଆମ ସମସ୍ତଙ୍କର ଦାବି। ବସ୍ତା ସବୁବେଳେ ଜଳମଗ୍ନ ହେଉଛି, ଜଳକା ନଦୀ ହେଉଛି ବସ୍ତାବାସୀଙ୍କ ଦୁଃଖ।
କ'ଣ କହିବେ ଆଜ୍ଞା, କେତେ ଜଳ ପ୍ଲାବିତ ହେଇଛି ଅଞ୍ଚଳ?
2008 ମସିହା ଯେ ବନ୍ୟା ଥିଲା ସେଇଭଳି ବନ୍ୟାଟା ହେଇଛି।
ତେଣୁ ବର୍ତ୍ତମାନ ଯେଉଁମାନଙ୍କୁ ରେସ୍କ୍ୟୁ କରି ରଖାହେଇଛି ସ୍କୁଲ ଘରେ କି ଅନ୍ୟ ଆଡ଼େ କେଉଁଠି ରଖାହେଇଛି, ତାଙ୍କୁ ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ ବର୍ତ୍ତମାନ ସୁଦ୍ଧା ଦିଆହେଇନି। ତ ପ୍ରଶାସନକୁ ଆମେ ନିବେଦନ କରୁଛୁ, ତାଙ୍କୁ ଶୀଘ୍ର ଯଥାଶୀଘ୍ର ଖାଦ୍ୟ ଦେବା ବ୍ୟବସ୍ଥା କରନ୍ତୁ।
ନିହାତି ଭାବରେ ଦୀପ୍ତି, ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଏବେ ବି ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ରେସ୍କ୍ୟୁ କରି ରଖାଯାଇଛି ଲୋକମାନଙ୍କୁ, ତାଙ୍କୁ ରନ୍ଧା ଖାଦ୍ୟ କିଛି ଜାଗାରେ ପହଞ୍ଚି, ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ କୋଉଠି ଦିଆଯାଇଛି ତ କୋଉଠି ଦିଆଯାଇନି, ତାକୁ ନେଇକି ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଯାଇଛି। ଦୀପ୍ତି।
ବିଲକୁଲ, କେଉଁ କେଉଁ ଜାଗାରେ ରନ୍ଧା ଖାଦ୍ୟ ଦିଆଯାଇଛି, କେଉଁ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ, କିନ୍ତୁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି ଆମେ କହିପାରିବା। ରାଧା ଗୋବିନ୍ଦ, ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି। ବିଶେଷ କରି ଯେଉଁ ତଳି ଅଞ୍ଚଳ ଲୋକମାନେ, ସମସ୍ତଙ୍କୁ ଇଭାକୁଏଟ୍ କରାଯାଇଛି ନା ନାହିଁ?
ନିହାତି ଦେଖନ୍ତୁ, ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଲା ପରେ ଗତକାଲି ଠାରୁ ଯେଉଁ ଗୁଣ୍ଡୁରି ସାହି କୁହନ୍ତୁ କିମ୍ବା ଅନ୍ୟ ତଳିଆ ଅଞ୍ଚଳ କୁହନ୍ତୁ, ସେଠାରେ 20ରୁ ଉର୍ଦ୍ଧ୍ୱ ପରିବାରକୁ ଆଣି ବିଭିନ୍ନ ଯେଉଁ ସ୍କୁଲ ଘରେ ଏବଂ ପଞ୍ଚାୟତ ଗୃହରେ ରଖାଯାଇଛି। ତାଙ୍କୁ ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ଦିଆଯାଇଛି। ଅନ୍ୟ କିଛି ସ୍ଥାନ ଯେଉଁ ରଖାଯାଇଛି, ସେମାନଙ୍କ ପାଖରେ ଏବେ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନାହିଁ। ତେବେ ଆଉ ଅନ୍ୟପଟେ ଦେଖି ସୁବର୍ଣ୍ଣରେଖା ନଦୀ ଯେଉଁ କୁହାଯାଏ, ସୁବର୍ଣ୍ଣରେଖା ନଦୀର ଜଳସ୍ତର ବର୍ତ୍ତମାନ 11.52 ମିଟରରେ ପହଞ୍ଚିଲାଣି। ଯଦିଓ ଫରକାଷ୍ଟ ଅଛି ସେ 12-13 ମିଟରରେ ପହଞ୍ଚିବ। ତାକୁ ନେଇକି ପ୍ରଶାସନ ମଧ୍ୟ ସଜାଗ ଅଛି। ଏଡିଏମ୍ ମଧ୍ୟ, ଯେଉଁ ବିଭାଗୀୟ ଅଧିକାରୀ ରହିଛନ୍ତି ଏବଂ ଜଳସମ୍ପଦ ବିଭାଗର ଅଧିକାରୀ ଅଛନ୍ତି, ସେ ତଳିଆ ଅଞ୍ଚଳ ଗସ୍ତ କରୁଛନ୍ତି। କିଭଳି ଭାବରେ ସନ୍ଧ୍ୟା ପୂର୍ବରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ, ତାଙ୍କ ପାଇଁ ପ୍ରଶାସନିକ ସ୍ତରରେ ସବୁ ବ୍ୟବସ୍ଥା କରାଯିବ, ସେଥିପାଇଁ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ମହଜୁଦ ଅଛନ୍ତି। ଦୀପ୍ତି।
ବିଲକୁଲ, ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ ମହଜୁଦ ଅଛନ୍ତି। କେଉଁଠି ନା କେଉଁଠି ପୁରା ପରିସ୍ଥିତି ଉପରେ ନଜର ରଖାଯାଇଛି। ରାଧାଗୋବିନ୍ଦ, ସବୁଠୁ ବଡ଼ କଥା ହେଲା, ଆମେ ଯଦି କହିପାରିବା ଆପ୍ରୋକ୍ସିମେଟଲି କେତେ ଲୋକ ଜଳବନ୍ଦୀ ଅଛନ୍ତି ଏବଂ ସେମାନଙ୍କ ପାଇଁ ପ୍ରଶାସନ ତରଫରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି ଆମେ କହିପାରିବା, ଏବଂ କେଉଁ ସ୍ଥାନରେ ସେମାନଙ୍କୁ ରଖାଯାଇଛି?
ଦେଖନ୍ତୁ, ଜଳକା ନଦୀ କଥା ଦେଖିବା, ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିବା ପାଇଁ ଏବେ ବି 50 ଉର୍ଦ୍ଧ୍ୱ ଗାଁ ଏବେ ବନ୍ୟା ପାଣି ଘେରରେ। ଅନ୍ୟପଟେ ସୁବର୍ଣ୍ଣରେଖା ଯଦି କଥା ଦେଖିବା, ସୁବର୍ଣ୍ଣରେଖା ନଦୀର ଭୋଗରାଇ ବ୍ଲକର 15ଟି ପଞ୍ଚାୟତ, ବାଲିଆପାଳ ବ୍ଲକର 20 8ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏବଂ ଜଳେଶ୍ୱର ବ୍ଲକର 2-3ଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ହୋଇଛି। ଯଦିଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଏତେ ବୃଦ୍ଧି ପାଇନାହିଁ, କିନ୍ତୁ ସନ୍ଧ୍ୟା ସୁଦ୍ଧା ତାହା କୁହାଯାଉଛି ତା 12 ପଏଣ୍ଟରେ ପହଞ୍ଚିବ। ତାକୁ ନେଇକି ବିଭିନ୍ନ ଗାଁ ଜଳମଗ୍ନ ହେବ। ଏବଂ ସୁଇଚ୍ ଗେଟ୍ କଥା ଦେଖିବା, ଯେଉଁ ଖାଲଜୁଡ଼ି ସୁଇଚ୍ ଗେଟ୍ ଅଛି, ସେଥିରେ 5ଟି ଜାଗାରେ ଫାଟ ସୃଷ୍ଟି ହୋଇ ବର୍ତ୍ତମାନ ଯେହେତୁ ବ୍ରିଟିଶ ଅମଳର ସୁଇଚ୍ ଗେଟ୍, ତା ଫାଟ ସୃଷ୍ଟି ହେଇଛି, ବନ୍ୟା ଜଳ ପ୍ରବାହିତ ହେଉଛି। ଯଦି ସେଇଠି ବନ୍ଦ ସେଇ ସୁଇଚ୍ ଗେଟ୍ଟି ଭାଙ୍ଗେ, ତାହେଲେ 18ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବ। ତାକୁ ନେଇକି ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। କିଭଳି ଭାବରେ ସେ ସୁଇଚ୍ ଗେଟ୍କୁ ସୁରକ୍ଷା ଦିଆଯାଇପାରିବ, ବାଲି ବସ୍ତା ଏବଂ ବଲା ପକାଇ ତାକୁ ମଧ୍ୟ ଯୁଦ୍ଧକାଳୀନ ଭିତରେ ମରାମତି କରାଯାଉଛି ଏବଂ ସନ୍ଧ୍ୟା ସୁଦ୍ଧା ସମ୍ଭବ ତଳିଆ ଅଞ୍ଚଳ ଲୋକଙ୍କୁ ଉପର ସ୍ଥାନକୁ ଅଣାଯିବ। ତାଙ୍କ ପ୍ରଶାସନିକ ତରଫରୁ ମଧ୍ୟ ପ୍ରସ୍ତୁତି ଜାରି ରହିଛି। ଦୀପ୍ତି।
ବିଲକୁଲ, ସବୁ ପ୍ରକାର ପ୍ରସ୍ତୁତି ଜାରି ରହିଛି ଏବଂ ପରିସ୍ଥିତି ଉପରେ ନଜର ରଖାଯାଇଛି। ଧନ୍ୟବାଦ ଆପଣଙ୍କୁ। ଜଳେଶ୍ୱରରୁ ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଦେଉଥିଲେ।